ଯେତେବେଳେ ତୁ ପ୍ରଥମେ ପେପର ପାଇବୁ, କଣ ଲେଖିବୁ?
ନା, ଗାଁ।
ଗାଁ ଲେଖିବା ଦରକାର ନାହିଁ।
ନା, ଗାଁ।
ତୋର ନାଁ ଲେଖ। ଶୁଣୁ, ତୋର ନାଁ ନାଁ ଲେଖିବୁ, ରୋଲ ନମ୍ବର ଲେଖିବୁ, ସେକ୍ସନ ଲେଖିବୁ, ଡେଟ୍ ଲେଖିବୁ।
ବଦମାସି ନାହିଁ।
Section A, Sarthak Mohapatra, roll number 8, section A, ଆଉ ହେଲା ଡେଟ୍ ହେଲା 19/02/2023, sorry.
24।
2024 ହେଲା।
ବାଇ ବାଇ ହେଇଛି।
ଶୁଣୁ, ଏତିକି ଲେଖିବୁ, ତାପରେ ଯାଇକି ତୁ କ୍ୱେଶ୍ଚନ କୁ ଯିବୁ।
ଏଇ, ମନ ଦେଇକି ଶୁଣ, ମାମା ଯାହା କହୁଛି।
ମ୍ୟାଥର ଚାରିଟା ସେକ୍ସନରେ କ୍ୱେଶ୍ଚନ ପଡିଥିବ: Section A, section B, section C, section D. Section A ର each question carry 1 mark, ପ୍ରତ୍ୟେକ କ୍ୱେଶ୍ଚନ 1 ମାର୍କ। ସେକ୍ସନ ଏ ର ଯାହା କ୍ୱେଶ୍ଚନ ଦେଇଥିବ ସବୁ କରିବୁ। ସେକ୍ସନ ବି ର each question carry 2 mark, ଯାହା କ୍ୱେଶ୍ଚନ ଦେଇଥିବ ସେକ୍ସନ ବି ର ସବୁ କରିବୁ। ଶୁଣୁ, ସେକ୍ସନ ସି ର each question carry 3 mark ନା କଣ ଅଛି, ସେଥିର ତତେ ଦେଇଥିବ କେତେଟା ଦେଇଥିବ, ତୁ କେତେଟା କରିବୁ, ତୁମର ସାର୍ ଯେମିତି ଇନଷ୍ଟ୍ରକ୍ସନ ଦେଇଛନ୍ତି ହେଲା। ସେକ୍ସନ ସି ର 13ଟା କ୍ୱେଶ୍ଚନ ପଡିଥିବ। କେତେଟା କ୍ୱେଶ୍ଚନ ପଡିଥିବ? 13ଟା। ତତେ କେତେଟା କରିବାର ଅଛି?
10ଟା।
10ଟା ହେଲା। ଆଉ ପ୍ରତ୍ୟେକ କ୍ୱେଶ୍ଚନ ହଉଛି 3 ମାର୍କସ। ଠିକ କରି କରିବୁ, ଭୁଲ କରିବୁନି। ସେକ୍ସନ ଡି ର 6ଟା କ୍ୱେଶ୍ଚନ ଦେଇଥିବ। କେତେଟା କ୍ୱେଶ୍ଚନ ଦେଇଥିବ?
ସେକ୍ସନ ର ଗୋଟେ କ୍ୱେଶ୍ଚନ କଣ ଦେଖିଆ ସେକ୍ସନ ସି ର।
ସେକ୍ସନ ସି ର ଯେମିତି ପୁରା ମାନେ ଲଙ୍ଗ ଆସିବନି, କିନ୍ତୁ ୱିଥ୍ ଯୋଉ ପ୍ରୋସେସ ତୁ କରିବୁ। ସେକ୍ସନ ଏ ବି ର ପ୍ରୋସେସ କର ନ କର, ଯେମିତି କରେ ତୁ କରିଦେବୁ, କିନ୍ତୁ ସେକ୍ସନ ସି ଡି ର ପୁରା ପ୍ରୋସେସ ସହିତ କରିବୁ ହେଲା। ସେକ୍ସନ ସି, ସେକ୍ସନ ଡି ସବୁ ମ୍ୟାଥ ପ୍ରୋସେସ ସହିତ କରିବୁ। ସେକ୍ସନ ଏ ବି ଦେଖିବୁ, ଯଦି ଡ୍ୟାଶ ପୂରଣ ଦେଇଥିବ ପ୍ରୋସେସ ଦରକାର ନାହିଁ, ଯୋଉଠି ପ୍ରୋସେସ ଦରକାର ସେଠି କରିବୁ, ନହେଲେ ସିଧା ଫିଲ୍ ଇନ୍ the blanks ଦେଲା, ଟ୍ରୁ ଫଲ୍ସ ଦେଲା କି ଗ୍ରେଟର ଦାନ ସ୍ମଲର ଦାନ ଦେଲା, ସିଧା ସେଇଆ କରିବୁ। ଆଉ ସେକ୍ସନ ସି ଡି ର ସବୁ ଯାକ ପ୍ରୋସେସ ରେ କରିବୁ। ସେକ୍ସନ ସି ର 13ଟା କ୍ୱେଶ୍ଚନ ଦେଇଥିବ, ତତେ ଏନି 10ଟା କରିବାର ଅଛି। ସେକ୍ସନ ଡି ର 6ଟା କ୍ୱେଶ୍ଚନ ଦେଇଥିବ, ତତେ ଏନି 4 କରିବାର ଅଛି। କେତେଟା? ଏନି 4।
ଇନଷ୍ଟ୍ରକ୍ସନ ଭଲସେ ପଢିବୁ।
ଇନଷ୍ଟ୍ରକ୍ସନ ପଢିବୁ, କ୍ୱେଶ୍ଚନ ପଢିବୁ। ସେକ୍ସନ ଡି ର ପ୍ରତ୍ୟେକ କ୍ୱେଶ୍ଚନ 5 ମାର୍କ, ମାନେ ଲଙ୍ଗ କ୍ୱେଶ୍ଚନ ପଡିବ। ସେକ୍ସନ ଡି ଟା ପୁରା ଲଙ୍ଗ କ୍ୱେଶ୍ଚନ ପଡିବ, ଦେଖି ଚାହିଁକି କରିବୁ ପ୍ରୋସେସ ସହିତ।
Story problem.
ହଁ, ଷ୍ଟୋରି ପ୍ରୋବ୍ଲେମ। ସେକ୍ସନ ସି ର ବେଶୀ ଲଙ୍ଗ ନହେଲେ ବି ସେମିତି ଟାଇପ ର ପଡିବ, କିନ୍ତୁ ତୁ ୱିଥ୍ ପ୍ରୋସେସ କରିବୁ 10ଟା କ୍ୱେଶ୍ଚନ।
ମାନେ ଗୋଟେ କ୍ୱେଶ୍ଚନ ହେଲା 1 ମିଟର 100 ସେଣ୍ଟିମିଟର, 30 ସେଣ୍ଟିମିଟର କେତେ ସେଣ୍ଟିମିଟର?
ସେମିତି ପଡିପାରେ କି ପଡିଯିବ କି କଣ ଯେମିତି କରିଲୁ, ଏଇ ଟାଇପ ର ମ୍ୟାଥ ପଡିପାରେ। ସେକ୍ସନ ସି ପାଇଁ ମୁଁ କହୁଛି, convert one week into hour. One week କୁ ଆୱାରରେ କନଭର୍ଟ କର। ପ୍ରୋସେସ ଲେଖିବୁ। କଣ ଲେଖିବୁ? One week 7 days, one day 24 hour, 7 day 24 into 7। ବୁଝିହେଲା? ଏମିତି କରି କରିବୁ। ହଁ, ରେଡି କାଲି
ହଁ, ଏବେ ଚାଲ।
ଦେଖେ, ତୋର ହେଲା ପେନସିଲ ବକ୍ସ ଯେହେତୁ ଭାଙ୍ଗି ଯାଇଛି, ନୂଆ ପେନସିଲ ବକ୍ସ ଆଣିନି। ଷ୍ଟାଣ୍ଡାର୍ଡ 4 କୁ ଆସିବ, ପେନସିଲ ବକ୍ସ ମୁଁ ଆଉ କିଣି ପାରିବିନି, ପଇସା ନାହିଁ ମୋ ପାଖରେ ଏତେ ଜିନିଷ କିଣିବା ପାଇଁ। ଦେଖେ।
କୁମ୍ପଟା କେମିତି କିଣିବ?
ତୋର ପେନ୍, ଦିଟା ପେନ୍ ଦେଲି, ପେନସିଲ ଦେଲି, ସ୍କେଲ ଦେଲି, ଇରେଜର, କଟର। ଆଉ ତ କିଛି ଆବଶ୍ୟକ ନାହିଁ। ସବୁ କିଛି ଠିକ ସେ ଲେଖିବାର ଅଛି। ତା ସହିତ ତୁ ଆଡମିଟ କାର୍ଡ ରଖ।
ଦଉନ ମତେ।
ଆଡମିଟ କାର୍ଡ ତୋର ମାଣ୍ଡାଟୋରି ମାଗିଛନ୍ତି।
ରଖ, ରଖିକି ଶୋ, 12ଟା ହେଲାଣି। ସକାଳୁ ଫେର ଉଠିବୁ।
ମାଉସୀ, ତମେ ମତେ କାଲି ଛାଡ଼ିବାକୁ ଯିବ?
ହଁ, କାଲି ହଉ, କାଲି ହଉ, ମୁଁ ଛାଡ଼ିବାକୁ ଯିବି।
ଧନ, 12ଟା ବାଜିଲାଣି, ତୋ ଗପ ନା, ମତେ ପେସେନ୍ସ ନାହିଁ ଗପିବା ପାଇଁ, ବୁଝିପାରୁଛୁ ନା?
ହଁ, ମୁଁ କାଲି ଛାଡ଼ିବାକୁ ଯିବି, ତୁ
ସକାଳୁ ଉଠିବୁ, କଣ କରିବୁ, ତୋ ଗପ ନା ଜମା।
କୋଉଥିରେ ରଖିଛୁ? ମୋର ଏକ୍ଜାମ୍ ଅଛି ବୋଲି ପୁରା ମା ପୁଅ ଲାଗିଛନ୍ତି। ଆଜି ସଣ୍ଡେ ଥିଲା ତ ପୁରା ଦିନ ମାନ ନାନୀ ତା ପଛରେ ଲାଗିଛି। ଯେହେତୁ କାଲି ମ୍ୟାଥମେଟିକ୍ସ ଅଛି, ବହୁତ ହାର୍ଡ଼ ପେପର୍, ସେଥିପାଇଁ ପୁରା ଜୋରଦାରିଆ ଲାଗିଛି ତା ସହିତ। ଆସିକି ରାତି 12ଟା ହେଲାଣି, କିନ୍ତୁ ତାଙ୍କର ପାଠ ପଢ଼ା ସରୁନି। ମାନେ ଏବେ ଜଷ୍ଟ ସରିଛି, ସବୁ ରେଡ଼ି ହେଉଛନ୍ତି କ'ଣ କାଲି ଏକ୍ଜାମ୍କୁ ନେବ ଯେ ସକାଳୁ ଯିବ, ସକାଳ 7ଟାରେ ବାହାରିକି ଯିବ। ଦେଖାଉଛି ଚାଲନ୍ତୁ। ରାତି 12 ହେଇଗଲାଣି, ରାତି 12 ହେଇଗଲାଣି, କିନ୍ତୁ ମା ପୁଅଙ୍କର ଏଯାଏଁ ସରୁନି।
ତୁ ଇଂଲିଶ କପିଟା
ସରିଲା? ରେଡ଼ି?
ହଁ, ଏଇଟା ନାଇଁ।
ଚାଲ, ଏବେ ରଖ, ରଖିକି ଶୁଅ।
ଇଂଲିଶ କପି ଇଂଲିଶ ଶୁଣୁ, ଇଂଲିଶ ବୁକ୍ ଆଉ କପି ଏଥିପାଇଁ ପୁରେଇବୁ, କାରଣ ଏକ୍ଜାମ କାଲି ଇଂଲିଶ ପାଇଁ ରିଭିଜନ ହବ।
Revision. ନେକ୍ସଟ ଟ୍ରେନ୍ ପାଇଁ ରିଭିଜନ। ଚାଲ ରଖ। ହାତ ଦିଟା ତାର କାମ କରୁନି ନା। ପକ୍କା କୁଡ଼ିଆଟେ ରେ, ପକ୍କା କୁଡ଼ିଆଟେ ଏଇଟା। ଖାଲି ସବୁବେଳେ କୁହ ମାଉସୀ କରିଦେ, ନହେଲେ ମାମା କରିଦେବ ନା। ରେଡ଼ି? ଏକ୍ଜାମ୍ ପାଇଁ ରେଡ଼ି?
ରେଡ଼ି।
ମୋତେ ଲାଗୁଛି ତୋ ଏକ୍ଜାମ୍ ନୁହେଁ ତ ତୋ ମାମାର ଏକ୍ଜାମ୍। ଆକ୍ଚୁଆଲି ମୁଁ କାଲି ପାଇଁ ଭିଡ଼ିଓ ଏଡ଼ିଟ୍ କରିବି ବୋଲି ଧରିକି ବସିଲା ବେଳକୁ ମୋତେ ମା ପୁଅ ଭିଡ଼ିଓ ଏଡ଼ିଟ୍ କରିବାକୁ ଦେଉନାହାନ୍ତି। ଇଏ କହୁଛି ଏଇଟା କରିଦିଅ ମାଉସୀ, ଏଇଟା କରିଦିଅ, ସେ କହୁଛି ଟିକେ ଏଇଟା କରିଦେ, ସେଇଟା କରିଦେ। ମୋତେ ଖାଲି ମୋବାଇଲରୁ ଛଡ଼ଉଛନ୍ତି, ତ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରୁନି। ବାଧ୍ୟ ହେଇ ଭାବିଲି ତାର ଏକ୍ଜାମ୍ ଯେହେତୁ ଅଛି, ମୁଁ ସେଇ ଭିଡ଼ିଓଟା ଅପଲୋଡ଼ କରିଦେବି। ତ ନେକ୍ସଟ ଡେ ଯେଉଁ ନେକ୍ସଟ ଭିଡ଼ିଓ ଯାହା ଏଡ଼ିଟ୍ କରିଥିବି ଅପଲୋଡ଼ କରିବି। ଚାଲନ୍ତୁ, ରାତି 12 ହେଲାଣି, ଶୋଇପଡ଼ିବା। ଯା ବାଥରୁମ୍ ଯା।
ଷ୍ଟଡି ରୁମରେ।
ସେଇଟା ନେଇଯା, ରଖିଦିଏ ଆସିବୁ ଟେବୁଲର। ଷ୍ଟଡି ରୁମ୍ରେ ରଖିଦିଏ। ଧୀରେ, ଅଜା ଆଇ ଶୋଇ ପଡ଼ିଲେଣି, ଉଠି ପଡ଼ିବେ। ରାତି 12 ହେଲାଣି, ତାଙ୍କ ଅଧା ରାତି ହେଇଗଲାଣି ତାଙ୍କର। ଫାଇନାଲି ଶୋଇବାକୁ ପଳେଇ ଆସିଲା। ଶୋଇପଡ଼, ସକାଳୁ ଉଠିବୁ, ପରୀକ୍ଷାକୁ ଯିବୁ, ମନ ଦେଇକି ପରୀକ୍ଷା ସବୁ କରିବୁ, କିଛି ଭୁଲ ଭାଲ କରିବୁନି, ହେଲା? କ୍ୱେଶ୍ଚନ୍ ଭଲସେ ପଢ଼ିବୁ, ସବୁ ଠିକ୍ଠାକ୍ କରିକି ଆସିବୁ। ଅଲ୍ the best. ଶୋଇପଡ଼, କାଲି ମର୍ଣ୍ଣିଂରେ
ତାପରେ ଗୋଟେ
ଷ୍ଟାର୍ଟ କରିବି। ତାର ପରୀକ୍ଷାକୁ ଯିବା ପର୍ଯ୍ୟନ୍ତ କେମିତି ସେ ତରବରେଇକି ଯାଉଛି, ତାର ସବୁ ଭିଡ଼ିଓ କରିକି ଦେଖିବି।
ତାପରେ ଗୋଟେ ଟିକେ ଚୁଟି ସାଇଜ କରିଦବା।
ହଁ, ତା ଚୁଟିକି ସଜାନି, ଶୋଇପଡ଼, ଆଖି ବୁଜି ଶୋଇପଡ଼। ସକାଳୁ ଉଠିବୁ, 12ଟା ହେଇଗଲାଣି, 7ଟାରୁ ଉଠିବୁ ଫେର। 7ଟା ନୁହଁ ତ 6:30 କି 6ଟା 6:30ରୁ ଉଠିବୁ। ଶୋଇପଡ଼, ରହିଲୁ, କାଲି ସକାଳେ। Good morning everyone. ବର୍ତ୍ତମାନ ଆସିକି ସକାଳ 6ଟା ପରେ, ମାନେ 6:30 ପାଖାପାଖି ହେଇଗଲାଣି। ଯେହେତୁ ଲେଟ୍ରେ ଶୋଇଥିଲା, ତାକୁ ଡକା ହେଲାନି ଜଲ୍ଦି, ତ ଉଠି ପଡ଼ିଲାଣି। ଜଲ୍ଦି କାମ ସାରିବ, କାମ ସାରିକି ସ୍କୁଲ ଯିବ। ଚାଲ, ଜଲ୍ଦି ଜଲ୍ଦି କାମ ସାରିଦିଅ, ଉଠିଯା। ଖାଲି ପାଠ ପଢ଼ି ପଢ଼ି ସବୁ ଡ୍ରେସ୍ରେ ଗାରେଇ ପକେଇଛି। ପଣ୍ଡିତ ମାରୁଛି କି ଏଡ଼େ ବଡ଼ ହାଇ ମାରୁଛୁ। ଚାଲ, ଠାକୁର ଚାଲ। ଯା, କଳସ ବସେଇବି।
ଏଇ ପାଣି ରଖିଛ।
କ'ଣ ବୁଢ଼ାଙ୍କୁ ଏମିତି ଧରୁଛୁ? ଓ କି ଶୀତ, ପାଣିଟା ଦିଅବ ତୁ।
ପାଠ ହୁଏ ସେଇ ଫୁଲ ଦଉନା।
ଯୋଉ ମାନେ ଫୁଲରେ ବି ପାଠ ଅଛି ନା?
ସବୁ ତ ବାଁ ହାତରେ କରିଦେବ, ସବୁ ବାଁ ହାତରେ।
ଗୋଟେ ଘୋଡ଼େଇଛି।
ଡ୍ରେସ୍ ପତ୍ର କାଢି ଆଣିଛୁ ନା?
ଡ୍ରେସ୍ ଅଛି।
ଭଲରେ ଠାକୁରଙ୍କୁ ମୁଣ୍ଡିଆ ମାରି ଯା।
ହେଇ, ଜଲ୍ଦି, ଟାଇମ୍ ହେଇଗଲାଣି। ଏତେ ଇଏ ହୁଏନା, ବୁଝି ବଇଚିରେ କିଛି। ସଜେଇ ଦେ ନାନୀ, ଲେଟ୍ କରୁଛି। ବଢ଼ିଆ ଦେଖାଯାଉଛି।
ଭଲସେ।
ହଁ, ମନ ଦେଇକି ଗାଡ଼ି ଲଗାଣି।
ହେଇଗଲା, ହେଇଗଲା ଡ୍ରେସ୍ ପିନ୍ଧ।
କ୍ଷୀର ହଉ, ମୁଣ୍ଡ କ୍ଷୀର।
ଟିଫିନ୍ ନାନୀ ପୁରେଇ ଦେଇଛି। ଡ୍ରେସ୍ ପିନ୍ଧ, ଏଇଠି ଏଇଠି ଅଛି ଡ୍ରେସ୍।
ଗୋଟେ କୋନ୍ର ଦିଟା ଫେସ୍ ଅଛି, ଗୋଟେ କର୍ଭ ଫେସ୍ ଅଛି, ଗୋଟେ ପ୍ଲେନ୍ ଫେସ୍। କେତେଟା ଫେସ୍ ଅଛି? କେତେଟା ଭର୍ଟିସେସ୍ ଅଛି? 12ଟା ଏଜ୍ ଧାର ଅଛି।
ପରଫେସ୍ ଗୋଟେ।
ଆଉ କେତେଟା ଭର୍ଟିସେସ୍ ଅଛି? ପାଞ୍ଚ। ଆଉ ଏଇଟା କ୍ୟୁବଏଡର କେତେଟା ଏଜ୍ ଅଛି?
କ୍ୟୁବଏଡର ଏଜ୍ 12ଟା ଅଛି।
12ଟା। ଆଉ ହେଲା ରେକ୍ଟାଙ୍ଗେଲର ଡ୍ୟାସ୍ ଲାଇନ୍ ଅଫ୍ ସିମେଟ୍ରି ଅଛି? 2 kg 5 gram, 3 kg 5 ଗ୍ରାମଟା ବଡ଼ ହେବ।
ତଳେ ଦିଟା ଜିରୋ କାଟିବେ, ଉପରେ ଦରକାର ଏମିତି ଯେବେ 20
20 by 2 equal to 10।
20 ଆଡ଼ୁ।
Equal to 10 ହବ।
ଏଇ ଯୋଉ ଅଟୋ ଡାକିଲାଣି, ତୁ ଜଗା ହେଇଛି, ଜଗା ହେଇଛି।
ଥାଉ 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 ଥାଉ, ମୋତେ ଯା।
ହଁ।
ନା।
ଯା।
ଆମେ 10 ମିନିଟ୍ ଛାଡ଼ିବ ଯିବ। ଗୋଟେ।
ହଁ, ଚାଲ।
ଗୋଟେ।
ଚାଲ।
ଠିକ ଅଛି, ଆ ଯା।
ଦି ଜଣ ଦରକାର।
ତୁ ଆଡମିଟ୍ କାର୍ଡ ଅଛି ନା ତୋର ପାଖରେ?
ଆଡ଼ମିଟ୍ ପୁରେଇଥିଲୁ ପା କାଲି।
ଅଛି।
ଏ ଶୁଣ ଟିକେ, କ୍ୱେଶ୍ଚନକୁ ଆରାମସେ ପଢିକି କହିବୁ, ତରତର ବିଲକୁଲ ହବୁନି।
ଯା ଯା, ମାମା କଥା ହେଇଗଲା।
ନେ ନେ ନେ।
ଠାକୁରଙ୍କୁ ନମ କଲୁ?
ଅଜାଇଙ୍କୁ ନମ କଲୁ?
ହଁ, କର ଯା।
ଗଣେଶଙ୍କୁ।
ଚାଲ ଚାଲ, ତୁ ଜୁତା ପିନ୍ଧ। ଏମିତି କଥା। ଥମ୍ସ ବେଷ୍ଟ ଅଫ୍ ଲକ୍। ମନରେ କରିବୁ ହେଲା, ତରତର ହବୁନି, ତରତର ହେଇକି ଭୁଲ ଭାଲ କରିଦେବୁନି। ହଁ ଚାଲ, ମୁଁ ଯାଉଛି, ତୁ ହାତ ଘୋଲା ନା।
ବସିଲେ ବା ଭୁଲି ଯିବୁ।
ଚାଲ ତୁ, କାହିଁକି ଏତେ କଥା କେମିତି?
ମାମ ଲାଗିନି, ତୁ ପୁରା ଶୁଣୁ। ଆଗେ ମା ଲେଖିବୁ, ରୋଲ ନମ୍ବର ଲେଖିବୁ, 90, 2,